ପାତ୍ରପୁର ବ୍ଲକ ଡୁଙ୍ଗୁରୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଘ୍ନ ବିନାଶକ ଗଣାଧିପତିଙ୍କ ପୂଜା ଭକ୍ତିମୟ ପରିବେଶରେ ଅତି ଧୁମଧାମରେ ପାଳନ କରାଯାଇଥିଲା। ସବୁ ଛାତ୍ରଛାତ୍ରୀ ନୂଆ ପୋଷାକ ପରିଧାନ ପୂର୍ବକ ସକାଳୁ ବିଦ୍ୟାଳୟକୁ ଆସିଥିଲେ। ଡୁଙ୍ଗୁରୁଗୁଡ଼ା ଗ୍ରାମର କୀର୍ତ୍ତନ ମଣ୍ଡଳୀ ଆସି ବିଦ୍ୟାଳୟରେ କୀର୍ତ୍ତନ କରିଥିଲେ। ଗ୍ରାମର ସନ୍ତୋଷ ମହାରଣା, ରଞ୍ଜନ ବେହେରା, ବାବୁ ସେଠୀଙ୍କ ନେତୃତ୍ୱରେ କୀର୍ତ୍ତନ ହୋଇଥିଲା। ରାମ ପୁରୋହିତ ପୂଜା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସ କର୍ତ୍ତା ଭାବେ ପୂଜା ସମାପନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସ କର୍ତ୍ତା ଭାବେ ପୂଜା ସମାପନ କରିଥିଲେ। ପରିଶେଷରେ ସବୁ ଛାତ୍ରଛାତ୍ରୀ ପ୍ରସାଦ ସେବନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟ ପରିବେଶ ଅତି ସୁନ୍ଦର ରହିଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।